अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଘରେ ତ ମତେ କେହି ବି ସେମାନଙ୍କ ସମାନ ବୋଲି ଭାବନ୍ତିନି। ବାବୁ ମା, thank you.
ମା, ଜେଜେମା, ଏଇଟା ଆପଣଙ୍କ ପାଇଁ।
ଆରେ ବା, ତାହେଲେ ମୋ ପାଇଁ ବି ସାବୁନ ତିଆରି କରିଛୁ? ଆଜିଠାରୁ ତୋରି ହାତ ତିଆରି ସାବୁନ ମୁଁ ସବୁବେଳେ ଲଗେଇବି, ଆଉ ତୁ ନିଜ ହାତରେ ସାବୁନ ତିଆରି କରିକି ମତେ ଦବୁ, ହେଲା?
ଆକୁ ହିଁ କହନ୍ତି ବୋହୂ। ସତରେ ଆମ ସମସ୍ତଙ୍କ ମନ ଜିତିଗଲ ନୂଆ ବୋହୂ ମା।
ମୁଁ ଗୋଟେ କଥା କହିବି, ନୂଆ ବୋହୂ ତା ନିଜ ହାତରେ ସାବୁନ ତିଆରି କରି ଆମ ସମସ୍ତଙ୍କୁ ଉପହାର ଦେଇଛି। ମାନେ ଦେଖିବାକୁ ଗଲେ ଗୋଟେ ହିସାବରେ ଏଇଟା ପ୍ରଣାମୀ ସାଙ୍ଗରେ ସମାନ। ତେଣୁ ମୁଁ ଭାବୁଛି ଆମେ ସମସ୍ତେ ୟାକୁ ଗ୍ରହଣ କରିନେବା ଉଚିତ।
ବିବେକ, ମୁଁ ସବୁ ବୁଝୁଛି। ତୁ ଜାଣିଛୁ ଆମ ପରିବାରର ମାସକୁ ସାବୁନର ବଜେଟ୍ ହେଉଛି 150 ଟଙ୍କା। ଏମିତି ଯଦି ସମସ୍ତେ ଅଲଗା ଅଲଗା ସାବୁନ ବ୍ୟବହାର କରିବେ, ଖର୍ଚ୍ଚ ତ ବଢ଼ିବ ନା? ତାକୁ କିଏ ବହନ କରିବ? ନିଶ୍ଚୟ ମାନସ ବହନ କରିବ। ମାନସ, ତୁ ଦବୁ ତ? କାରଣ ତୁ ତୋ ସ୍ତ୍ରୀ କଥାରେ ପଡ଼ିକି ଆମ ସମସ୍ତଙ୍କୁ ଏ ନୂଆ ଅଭ୍ୟାସରେ ପକଉଛୁ।
ହୁଁ, ଏକଦମ ଠିକ କଥା। ମାଣ୍ଡିଆ ଯାଉ ଖୋଇବ ଯିଏ, ବାକି ସବୁ କାମ କରିବ ସିଏ।
କିନ୍ତୁ ବଡ଼ ବାବା, ଖର୍ଚ୍ଚ ତ ବେଶୀ ହେଇନି। ରୁହନ୍ତୁ, ମୁଁ ସବୁ ଖର୍ଚ୍ଚର ହିସାବ ନେଇକି ଆସୁଛି।
ଖର୍ଚ୍ଚ ବେଶୀ ହବନି। ଏ ନୂଆ ବୋହୂ ଆମକୁ ପାଠ ପଢ଼ଉଛି। ଯଦି ଏଥିରେ ବେଶୀ ଖର୍ଚ୍ଚ ହବନି, ତେବେ ସମସ୍ତେ ନିଜ ଘରେ ଘରେ ସାବୁନ ବନେଇକି ବ୍ୟବହାର କରନ୍ତେ। ମାର୍କେଟରୁ କାହିଁ ଆଣୁଛନ୍ତି? ବେକାର କଥା।
ଓହୋ ଜୀବନ, ତୁ କାହିଁକି ବ୍ୟସ୍ତ ହଉଛୁ? ତାକୁ ଟିକେ ହିସାବଟା ଆଣିବାକୁ ଦେ।
ତେଲ, ପାଣି, ସୋଡ଼ା ଏସବୁ ତ ଆମ ଘରେ ଥିଲା। ଆଉ ବାସ୍ନା ପାଇଁ ଯେଉଁ ସବୁ ଜିନିଷ ଦରକାର ସେସବୁ ମୁଁ ବଗିଚାରୁ ସଂଗ୍ରହ କରିଛି, ଯେମିତିକି ଲେମ୍ବୁ, ତୁଳସୀ, ଚନ୍ଦନ, ଏସବୁ ତ ଆମ ଘରେ ଅଛି। ହଁ, ଏଇଥିପାଇଁ ମୋତେ କିଛି ଛାଞ୍ଚ କିଣିବାକୁ ପଡ଼ିଛି ଆଉ ଛୋଟ ମୋଟ କିଛି ଯନ୍ତ୍ରପାତି ମଧ୍ୟ କିଣିବାକୁ ପଡ଼ିଛି। କିନ୍ତୁ ସେଇଥିପାଇଁ ବେଶୀ ଟଙ୍କା ଖର୍ଚ୍ଚ ହେଇନି, ମାତ୍ର 100 ଟଙ୍କା ଖର୍ଚ୍ଚ ହେଇଛି। ଆଉ ଏସବୁ ତ ଆମେ ସବୁବେଳେ ୟୁଜ୍ କରିବା ନା। ମୋତେ ଲାଗୁଛି ଗୋଟେ ସାବୁନ ଆଟଲିଷ୍ଟ 15 ଦିନ ଯିବ।
ଏଥର ଦେଖିଲ ତ ବଜେଟ୍ କୋଉଠି ବଢିଲା କି କମିଲା? ଖାଲି ବଜେଟ୍ ତମର ବଢି ଯାଉଛି। ବୁଝିଲ ମା, ତମର ନାତୁଣୀ ବୋହୂ ପାଇଁ ନା ମୁଁ ଆଜି ବହୁତ ଖୁସି। କିଏ ଖୁସି ହେଲା କେତେ ନହେଲା କେତେ, ବହୁତ ବୁଦ୍ଧିମତୀ ସେ, ବହୁତ। ତାଙ୍କ ଭଳିଆ କୁଳାଙ୍ଗାର ନୁହଁ।
ତମେ ଭାରି ପାଠୁଆଟା।
ତାହେଲେ କଥା ହେଲା, ଆଜିଠୁ ଏ ଘରେ ସମସ୍ତେ ଅଲଗା ଅଲଗା ସାବୁନରେ ଗାଧେଇବେ, ଆଉ ଏଇଟା ହେଲା ଏ ଘରର ନୂଆ ନିୟମ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।